ସଡକ ଦୁର୍ଘଟଣାରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଜାରକା ନିକଟ ପାଟପୋଲ ବାଇପାସ୍ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଦୁର୍ଘଟଣାରେ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ତେବେ ସୂଚନା ଥାଉ କି, ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ପ୍ରଫୁଲ୍ଲ କୁମାର ବେହେରା ଓ ତାଙ୍କ ପତ୍ନୀ ଅହଲ୍ୟା ବେହେରା ବାଇକ୍ ଯୋଗେ ନିଜ ଜ୍ୱାଇଁ ଘରୁ ଭୁବନେଶ୍ୱରରୁ ବାହାରି ଭଦ୍ରକ ଅଭିମୁଖେ ଯାଉଥିବା ସମୟରେ ପାଟପୋଲ ଛକ ନିକଟରେ ଠିକା ସଂସ୍ଥା ଡିବିଏଲ୍ ଏକ ଚିପ୍ସ ବୋଝେଇ ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ପ୍ରଫୁଲ୍ଲ ପଡ଼ିଯାଇଥିବା ବେଳେ ତାଙ୍କ ପତ୍ନୀଙ୍କୁ 100 ମିଟରରୁ ଉର୍ଦ୍ଧ୍ୱ ବାଟକୁ ଉକ୍ତ ଗାଡ଼ିଟି ଘୋଷାରି ନେଇଥିଲା। ପରେ ପରେ ଗାଡ଼ିର ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଅନ୍ୟପଟେ ଖବର ପାଇ ଜାରକା ବିଟ୍ ହାଉସ୍ ଅଧିକାରୀ ରାଜକିଶୋର ନାୟକ ପହଞ୍ଚି ମୃତ ଅହଲ୍ୟାଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଗାଡ଼ିଟିକୁ ଜବତ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ଯାଜପୁରରୁ ତୁଷାର ଖୁଣ୍ଟିଆଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।